ଆପଣଙ୍କ ବୟସ 30ରୁ ଅଧିକ, ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗୁଛି, ଇରିଟେଟ୍ ହେଇଯାଉଛନ୍ତି ଆଉ ବାରମ୍ବାର ଷ୍ଟ୍ରେସ୍ ନେଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ରାଗ ମୁଣ୍ଡରେ ଆରମ୍ଭ ହୁଏ, କିନ୍ତୁ ତାର ପ୍ରଭାବ ସମ୍ପୂର୍ଣ୍ଣ ବଡି ଉପରେ ପଡ଼ିପାରେ। ଆୟୁର୍ବେଦ ହିସାବରେ ଫ୍ରିକ୍ୱେଣ୍ଟ ରାଗ କରିବାକୁ ଅତ୍ୟଧିକ ପିତ୍ତ ଦୋଷ ସହିତ ତୁଳନା କରାଯାଇଛି। ପିତ୍ତ ଲିଭର ଫଙ୍କସନ ସହିତ କନେକ୍ଟେଡ ହୋଇଥାଏ। ମନ ଅଶାନ୍ତ ହୁଏ, ଫୁଡ କ୍ରେଭିଂ ଅଧିକ ହୋଇଯାଏ। ଏଇଠି ଆଉ ଏକ ପ୍ରୋବ୍ଲେମ ହୁଏ, ଷ୍ଟ୍ରେସ୍, ଅନହେଲ୍ଦି ଫୁଡ ଆଉ ପୁଅର ସ୍ଲିପ୍। ଏହି କମ୍ବିନେସନ ଆପଣଙ୍କ ଓଭରାଲ ହେଲ୍ଥ ପାଇଁକି ଆଦୌ ଭଲ ନୁହେଁ। ତେଣୁ ରାଗ ଆସିଲେ ରିଆକ୍ଟ ନୁହେଁ, ଟିକେ ପଜ୍ ନିଅନ୍ତୁ, ଡିପ୍ ବ୍ରିଥ୍ କରନ୍ତୁ, ଥଣ୍ଡା ପାଣି ଗ୍ଲାସେ ପିଅନ୍ତୁ, ମାଇଣ୍ଡକୁ ଶାନ୍ତ କରନ୍ତୁ। ରାଗକୁ କଣ୍ଟ୍ରୋଲ କରିବା କେବଳ ଗୋଟିଏ ଭଲ ବ୍ୟବହାର ନୁହେଁ, ଏହା ନିଜ ହେଲ୍ଥ ପ୍ରତି ମଧ୍ୟ ଏକ ରେସ୍ପନ୍ସିବିଲିଟି।